ସାବଧାନ, ଭାଙ୍ଗିବ ହୀରାକୁଦ ବନ୍ଧ, ରୁହନ୍ତୁ ସତର୍କ। ସତରେ କଣ କଳିଯୁଗ ଶେଷରେ ବାହାରିବ ବାସୁକୀ ନାଗ? ମାଳିକାରେ ଲେଖା ହୋଇଛି, ହେବ ଜଳପ୍ରଳୟ, ବାହାରିବ ବାସୁକୀ ନାଗ। ହୀରାକୁଦ ପାଣିରେ ଖେଳିବ ବାସୁକୀ ନାଗ। ଥରହର ହେଲେଣି ସମସ୍ତେ, ରୁହନ୍ତୁ ସାବଧାନ। ହୀରାକୁଦ ବନ୍ଧକୁ ନେଇ ମାଳିକାରେ ମହାପୁରୁଷ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। କେବେ ଭାଙ୍ଗିବ ହୀରାକୁଦ ବନ୍ଧ, କେବେ ହେବ ଜଳପ୍ରଳୟ, କିଭଳି ଭାଙ୍ଗିବ ହୀରାକୁଦର ବଡ଼ ବନ୍ଧ, ଏ ନେଇ ଅନେକ କଥା ଶୁଣିବାକୁ ମିଳେ। ହେଲେ ଆଜି ପର୍ଯ୍ୟନ୍ତ କେହି ସ୍ପଷ୍ଟ କଥା କହିନଥିଲେ କି କେବେ ହୀରାକୁଦ ବନ୍ଧ ଭାଙ୍ଗିବ। ତେବେ ବର୍ତ୍ତମାନ ଧୀରେ ଧୀରେ ମାଳିକା ଭକ୍ତମାନେ ସାମ୍ନାକୁ ଆଣିଲେଣି ଏହି ସୂଚନା। କେବେ ଭାଙ୍ଗିବ ହୀରାକୁଦ ବନ୍ଧ ଆଉ କିପରି ବାହାରିବ ବଉଳା କୁମ୍ଭୀର ଆଉ ହେବ ଜଳପ୍ରଳୟ, ଖେଳିବ ବାସୁକୀ ନାଗ। ଆସନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଓଡ଼ିଶାର ବଡ଼ ବନ୍ଧ ହେଉଛି ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ଭାଙ୍ଗିଲେ ସାରା ଓଡ଼ିଶାରେ ଜଳପ୍ରଳୟ ହେବ। ହେଲେ ଏହାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଗୁଜବ ପ୍ରସାରିତ ହୁଏ। କେବେ ଭାଙ୍ଗିବ ହୀରାକୁଦ ବନ୍ଧ, ଏହାକୁ ନେଇ ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଥିବା ଖବର ସମସ୍ତଙ୍କୁ ଭୟଭୀତ କରେ। କିନ୍ତୁ ବାସ୍ତବରେ ହୀରାକୁଦ ବନ୍ଧକୁ ନେଇ ମାଳିକାରେ ମହାପୁରୁଷମାନେ କ'ଣ କହିଯାଇଛନ୍ତି, ଆସନ୍ତୁ ତାହା ଉପରେ ନଜର ପକାଇବା। ହୀରାକୁଦ ବନ୍ଧ ଭାଙ୍ଗିବା, ବାସୁକୀ ନାଗ ଖେଳିବ ଓ ବଉଳା କୁମ୍ଭୀର ବାହାରିବାର ସମୟ ନିକଟ ହୋଇ ଆସିଲାଣି। ପାପର ସେରମାଣ ପୂରିବା ସହିତ ନିକଟ ହୋଇ ଆସିଲାଣି ହୀରାକୁଦ ବନ୍ଧ ଭାଙ୍ଗିବା ଘଟଣା। ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧ ଭାଙ୍ଗିବ, ଏହା ପୂର୍ବରୁ ମାଳିକା ବର୍ଣ୍ଣିତ ବାସୁକୀ ନାଗ ହୀରାକୁଦରେ ଖେଳିବ, ଯାହାକୁ ଦେଖି ଭୟଭୀତ ହୋଇ ପଡ଼ିବେ ସମସ୍ତେ। ଆଉ ଏହାପରେ କେନ୍ଦ୍ରାପଡ଼ା ଭିତରକନିକାରେ ଥିବା ବଉଳା କୁମ୍ଭୀର ମଧ୍ୟ ବାହାରି ଆସି ମଣିଷ ମାଂସ ଖାଇଯିବ। ଯେତେବେଳେ କଳି ଯୁଗର ଅନ୍ତିମ ସମୟ ନିକଟ ହୋଇ ଆସିବ, ସେତେବେଳେ ଏହିଭଳି ଅନେକ ଘଟଣାମାନ ଦେଖିବାକୁ ମିଳିବ। ତେବେ ସେହି ସମୟ ଆଉ ଅଧିକ ଡେରି ନାହିଁ। ମାଳିକା ଭକ୍ତଙ୍କ କହିବା ଅନୁଯାୟୀ 2027ରେ ହୀରାକୁଦ ବନ୍ଧ ଭାଙ୍ଗିବ ଆଉ ସାରା ଓଡ଼ିଶା ଜଳମଗ୍ନ ହେବ। ଭୟଙ୍କର ଭୂମିକମ୍ପରେ ହୀରାକୁଦ ବନ୍ଧରେ ଫାଟ ସୃଷ୍ଟି ହୋଇ ହୀରାକୁଦ ବନ୍ଧ ଭାଙ୍ଗିବ ବୋଲି ମାଳିକା ଭକ୍ତମାନେ କହୁଛନ୍ତି। ତେବେ ଏହା ଶୁଣିବା ପରେ ପାପୀମାନେ ଭୟଭୀତ ହେଉଛନ୍ତି, ଚେତୁଆ ଭକ୍ତମାନେ ଚେତି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ଭୟଙ୍କର ବିପଦ ସାମ୍ନା କରିବାକୁ ଯାଉଛି ଓଡ଼ିଶା। ତେଣୁ ଏହି ସମୟରୁ ନିଜକୁ ସୁଧୁରେଇ ନେଲେ ଏ ଭୟଙ୍କର ବିପଦରୁ ମଣିଷ ତ୍ରାହି ପାଇଯିବ। ତେବେ ମାଳିକାରେ ଏମିତି ଲେଖାଥିବା ମାଳିକା ଭକ୍ତ କହୁଥିବା ବେଳେ ଏହା ବାସ୍ତବରେ ଘଟିବ କି ନାହିଁ, ତାହା ତ ସମୟ କହିବ।